ରଥ ଭିଡ଼ ଆରମ୍ଭ ହେଲା, ଆରମ୍ଭ ହେଲା ରଥ ଭିଡ଼।
କି ଆମେ କହୁଛେ ଏଇଟା ମର୍ତ୍ତ୍ୟ ବୈକୁଣ୍ଠ।
ଦେଖେ।
ତାଙ୍କ ପ୍ରେମରେ ଆମେ ତଲ୍ଲୀନ ହେଇଯିବା, ତାଙ୍କ ପ୍ରେମରେ ଆମେ ତଲ୍ଲୀନ ହେଇଯିବା, ଭାବ ବିହ୍ୱଳ ହେଇଯିବା, ତାଙ୍କ ପ୍ରେମରେ ଆମେ ମଜିଯିବା, ହଜିଯିବା, ଆମ ନିଜର ସ୍ଥିତିକୁ ଆମେ ହଜେଇ ଦବା। ତେଣୁ ପ୍ରଭୁ ଆଉ ଅଳ୍ପ ସମୟ ପରେ ବିଦ୍ୟମାନ କରିବେ ଏ ରଥକୁ। ଆପଣମାନେ ଯୋଉ ପ୍ରତୀକ୍ଷା। ମହାପ୍ରଭୁଙ୍କ ଛାମୁରେ ଜଣାଉଛି, ହେ ପ୍ରଭୁ, ହେ ମହାପ୍ରଭୁ, ହେ ଦୀନବନ୍ଧୁ, ମୁଁ ଆପଣଙ୍କ ଶ୍ରୀଛାମୁରେ ଏଇ ଅଳି କରୁଛି, ଶ୍ରୀରଙ୍ଗା ଚରଣ, ଆପଣଙ୍କର ଚରଣ ସେବାରେ ସବୁବେଳେ ମୋ ମନ ଥାଉ। ଆପଣ ମତେ ଆପଣଙ୍କ ଚରଣରୁ କେବେ ହେଲେ ଦୂର କରନ୍ତୁ ନାହିଁ। ଆପଣଙ୍କ ଚରଣ ସେବାରେ ମତେ ସବୁବେଳେ ବାନ୍ଧି ରଖିଥାନ୍ତୁ। ଆପଣଙ୍କ ଚରଣକୁ ମୁଁ ସବୁବେଳେ ମନ ମଧ୍ୟରେ ଧ୍ୟାନ କରୁଥାଏ। ହେ ପ୍ରଭୁ, ମତେ ଏଇ କୃପା କରନ୍ତୁ। ହେ କୃପାମୟ, ହେ କରୁଣା ସିନ୍ଧୁ, ହେ କରୁଣାର ସାଗର, ମତେ ଏଇ କୃପା କରିଥାନ୍ତୁ ପ୍ରଭୁ। ତେଣୁ ପୁଣି କଣ କହୁଛି ଭକ୍ତ, ମୋର କଣ ଦରକାର? ମୁଁ ଆପଣଙ୍କୁ କିଛି ମାଗୁନି ପ୍ରଭୁ। ଦାନା କନା ପଛେ ମନା ହେଉ ନୀଳ ଚକ୍ର ପାନ ସାଇ।
ଦୁଇ ହାତ ନିକଟରେ ସମର୍ପିତ ହେଇଯାଆନ୍ତୁ। ସମସ୍ତ ଦୁଇ ହାତକୁ ଟେକି ଭଗବାନଙ୍କ ନିକଟରେ ସମର୍ପିତ ହେଇଯାଆନ୍ତୁ। ଜଗନ୍ନାଥ ଅର୍ପଣ କରନ୍ତୁ। ଶ୍ରୀ ଶ୍ରୀ ଅଟାଳି ଜଗନ୍ନାଥ ମହାପ୍ରଭୁଙ୍କ ବିପକ୍ଷେ ବୋଲାନନ୍ଦ କୁମାର ହରି ବୋଲ। ନୃତ୍ୟ ପ୍ରଦର୍ଶନ କରିବେ। ତେଣୁ ବର୍ତ୍ତମାନ ମହାପ୍ରଭୁ ରଥ ଉପରକୁ ଧୀରେ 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 ସେବକମାନେ ଚାରମାଳ ଦେଇ ମହାପ୍ରଭୁଙ୍କୁ ରଥ ଉପରକୁ ଶୋଭା କି ମନଲୋଭା ଶୋଭା କି ମନଲୋଭା ବେଶକୁ ଆଜି ଧାରଣ କରିଛନ୍ତି ପ୍ରଭୁ। ଚାହିଆ ବାନ୍ଧିଛନ୍ତି, ଶିରେ ଚିକିପୁତ୍ର ମୟୂର ଚନ୍ଦ୍ରିକା। ଆଜି ମୟୂର ଚନ୍ଦ୍ରିକା ଯାଙ୍କର ଶିରରେ ଶୋଭା ପାଉଛି, ମସ୍ତକରେ ଶୋଭା ପାଉଛି। ଆଲଟ ଚାମର ପାଟ ପତା ଯାଙ୍କ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହେଇଛି, ନେଇ ରଥ ଉପରକୁ ନେଉଛନ୍ତି। ଆଉ ଅଳ୍ପ ସମୟ ପରେ ମହାପ୍ରଭୁ ରଥ ଉପରେ ବିଦ୍ୟମାନ କରିବେ ଏବଂ ରଥରେ ବିଦ୍ୟମାନ କରିବା ପରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଚାରମାଳ ଖୋଲାଯିବ, ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଭିଡ଼ ଧୀରେ ଧୀରେ ବଢିବାରେ ଲାଗିଛି। ଯେଉଁ ମୁଁ ପ୍ରଥମରୁ କହିଥିଲି, ଆପଣମାନେ ପୋଲିସ ଭାଇମାନଙ୍କର ସହାୟତା ନେଇପାରିବେ। ଆରକ୍ଷୀ ବାହିନୀର ଆମର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ର ମହୋଦୟ ଏଠି ଉପସ୍ଥିତ ଅଛନ୍ତି।
ସେ ହାତ ଦେଇ ବେକରେ ସନ୍ଧାନରେ ହାତ ଦେଇ ସେ ଯଦି ଚଳିବା ଅପେକ୍ଷା ଆପଣମାନେ ସ୍ୱୟଂ ଚାଲିଯାଆନ୍ତୁ। ତେଣୁ ଇଏ ହେଉଛି ଜଗନ୍ନାଥଙ୍କର ଯାତ୍ରା। ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ବିରାଜମାନ ଚିନ୍ତା କରୁଛନ୍ତି, କେତେବେଳେ ମୋ ଭକ୍ତମାନେ ମୋତେ ଭିଡ଼ିବେ। ମୁଁ ଆଜି ତାଙ୍କ ପାଖକୁ ଆସିଛି, ତାଙ୍କ ନିର୍ଭରରେ ରହିଛି। ଭଗବାନ ବର୍ତ୍ତମାନ ଭକ୍ତଙ୍କ ନିର୍ଭରରେ ଭଗବାନ ଆସୁଛନ୍ତି। ଏଠି ଭକ୍ତ ଭଗବାନଙ୍କର ମିଳନ, ଭକ୍ତ ଭଗବାନଙ୍କର ଯାତ୍ରା।
ରଥ ଭିଡ଼ ଆରମ୍ଭ ହେଲା, ଆରମ୍ଭ ହେଲା ରଥ ଭିଡ଼। ଏ ପ୍ରଭୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି।
ତେଣୁ ନାରାୟଣ ପୁଣି କହିଲେ, ତମେ ହଉଛ, ତମେ ଆମକୁ ଆଶ୍ରୟ କରିଛ, ଆମର ମାନସ ପୁତ୍ର, ବ୍ରହ୍ମାର ମାନସ ପୁତ୍ର। ତେଣୁ କେତେବେଳେ ଭକ୍ତଙ୍କୁ ଛାଡ଼ିକି ରହିପାରନ୍ତି? ସ୍ୱୟଂ ଲୀଳା ଏଠି ଶ୍ରୀମନ୍ଦିରରେ ନୀଳାଚଳ କ୍ଷେତ୍ର ହେଇଛନ୍ତି, ଯାହାକି ଆମେ କହୁଛେ ଏଇଟା ମର୍ତ୍ତ୍ୟ ବୈକୁଣ୍ଠ। ଆରେ
ଭାଇ, ସେ ପେଲା ଠେଲା ଯିବ।
ସବୁ ପଳଉଛନ୍ତି।
ଦେଖେ, ପୋଲିସ ଚାର୍ଜ ଦେଲେ।
ଭାଇ, ମାଡ଼ ପାଖାପାଖି
ଇଏ ହେଉଛି ନାଗ। ନାଗ ସାଙ୍ଗରେ କିଏ ଖେଳିବା ଆବଶ୍ୟକତା ନାହିଁ।
ହଉଛନ୍ତି ସମସ୍ତେ ଶାନ୍ତିରେ ଏ ରଥ ନେବେ ବୋଲି ଚିନ୍ତା କରୁଛନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ରଥର ଚାରିପାର୍ଶ୍ୱରେ ଯୋଉ ଛୋଟ ପିଲାଟି ଅଛନ୍ତି, ଗୋଟେ ପିଲା ବର୍ତ୍ତମାନ ପଡ଼ିଗଲା, ତେଣୁ ଦୟାକରି ପିଲାମାନଙ୍କୁ ଦୂରେଇ ରଖନ୍ତୁ। ରଥର ଦଉଡ଼ି ଛାଡ଼ିଦିଅ, ସଜଡ଼ା ହେଇଯାଉ, ତାପରେ ସମସ୍ତେ ସ୍ନାନ କରିନେବେ।
ତ ଆମେ ଫାଇନାଲି ବୁଲି ବୁଲାକି ଆସିସାରିଲୁଣି ରଥଯାତ୍ରା। ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ପହଞ୍ଚି ସେଠି ଅଧରପଣା କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଏବଂ ତାପରେ ପରେ ମାଉସୀ ମା ମନ୍ଦିର ମଧ୍ୟରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ତେଣୁ ସବୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆସି ମାଉସୀ ମା ମନ୍ଦିର ମଧ୍ୟରେ ପ୍ରସାଦ ସେବନ କରନ୍ତୁ। ଆମର ଆନନ୍ଦ ବଜାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଆପଣ।